ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। କର୍ଣ୍ଣାଟକରେ ଇସ୍ରାଏଲ ଯୁବତୀଙ୍କ ସମେତ ଦୁଇ ଜଣଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଦୁଇ ଗିରଫ। ତିନି ପୁରୁଷ ପର୍ଯ୍ୟଟକଙ୍କୁ କେନାଲକୁ ଠେଲି ଦେବାରୁ ଜଣଙ୍କର ମୃତ୍ୟୁ। ମୃତକ କନ୍ଧମାଳ ଜିଲ୍ଲାର ବିଭାସ। ଦିଲ୍ଲୀରେ ଚାକିରି କରିଥିଲେ, ବୁଲିବାକୁ ଯାଇଥିଲେ କର୍ଣ୍ଣାଟକ ହାମ୍ପି। ଭାରତ New Zealand Champions Trophy final match ପାଇଁ 5000 କୋଟିର ବେଟିଂ। ଦୁବାଇରେ ଡେରା ପକାଇଛନ୍ତି ଅନ୍ତର୍ଜାତୀୟ ଗ୍ୟାଙ୍ଗ। ଅଧିକାଂଶ ବୁକିଜ୍ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ସହିତ ଜଡ଼ିତ। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା 5 ଗିରଫ ପରେ ଆସିଲା ସାଂଘାତିକ ତଥ୍ୟ। ମହିଳା ଦିବସରେ ରାଜ୍ୟର ମହିଳାଙ୍କୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଭେଟି। କୋଟିରୁ ଅଧିକ ଆକାଉଣ୍ଟରେ ପଶିଲା ପାଖାପାଖି 5000 କୋଟି। ବ୍ରହ୍ମପୁର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ବାଣ୍ଟି ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ପ୍ରହାର। କହିଲେ, ବିରୋଧୀଙ୍କ ଦରକାର ହଜମ ଗୁଲି। 3 ଦିନ କିଟ୍ କାଣ୍ଡର ସରଜମିନ ଯାଞ୍ଚ ପରେ ଫେରିଗଲା ଏନ୍ଏଚ୍ଆର୍ସି ଟିମ୍। ଶେଷ ଦିନରେ କିସ୍ କ୍ୟାମ୍ପସରେ ବିଭିନ୍ନ ଅଭିଯୋଗର ଘଣ୍ଟା ଚକଟା। ଲ ରେଜିଷ୍ଟ୍ରାର କହିଲେ, ଖୁବ୍ ଶୀଘ୍ର ଦାଖଲ ହେବ ରିପୋର୍ଟ। ଏପଟେ ଜବରଦଖଲ ଜାଗାକୁ ଯାଇ ବରିଷ୍ଠ ନାଗରିକ ଦେଖାଇଲେ ଜମି ହଡ଼ପର କାହାଣୀ। ଓଡ଼ିଶାରେ ମିଶିବା ଥିଲା ଆମର ଭୁଲ। ବିଜେପି ବିଧାୟକ ଜୟନାରାୟଣଙ୍କର ବିବାଦୀୟ ବୟାନ। କହିଲେ, ଉତ୍କଳ, କୋଶଳ ଓ କଳିଙ୍ଗ ମିଶିକି ହୋଇଛି ଓଡ଼ିଶା। ହେଲେ ଖାଲି ଉତ୍କଳର ଜୟଗାନ କାହିଁକି ବୋଲି ପ୍ରଶ୍ନ। ମନ୍ତବ୍ୟକୁ ଭାଷା ଆନ୍ଦୋଳନ କର୍ମୀଙ୍କର ନିନ୍ଦା। ଦକ୍ଷିଣ ଓଡ଼ିଶା ମୁହାଁ ଟଲିଉଡ। ପୁଷ୍ପା 2 ପରେ ଏବେ କୋରାପୁଟ ତଳମାଳିରେ ଫିଲ୍ମ ସୁଟିଂ ପାଇଁ ଡେରା ପକାଇଛନ୍ତି ଟିମ୍ ରାଜମୌଲି। ମହେଶ ବାବୁଙ୍କ ସହିତ ପୁରା ୟୁନିଟ୍ ଆସିବେ ପ୍ରିୟଙ୍କା। ପ୍ରଯୋଜକଙ୍କୁ ଆକର୍ଷିତ କରୁଛି ନୈସର୍ଗିକ ଶୋଭାରାଜି। ମହିଳା ଦିବସରେ ନାରୀ ଶକ୍ତି ବନ୍ଦନ। ଓଡ଼ିଆ ଝିଅ ତଥା ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ ଏଲିନା ମିଶ୍ରଙ୍କ ସମେତ 6 ପାରଦର୍ଶୀ ମହିଳାଙ୍କ ଉପରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ପରିଚାଳନା ଭାର ଛାଡ଼ିଲେ ପ୍ରଧାନମନ୍ତ୍ରୀ। ଏପଟେ କେବଳ ମହିଳା କ୍ରୁଙ୍କୁ ନେଇ ମୁମ୍ବାଇରୁ ଶିରିଡ଼ି ଗଲା ବନ୍ଦେ ଭାରତ ଏକ୍ସପ୍ରେସ୍। କର୍ଣ୍ଣାଟକ ହାମ୍ପି ନିକଟରେ ଦୁଷ୍କର୍ମକାରୀ କେନାଲକୁ ଠେଲି ଦେବାରୁ ଓଡ଼ିଆ ଯୁବକଙ୍କର ମୃତ୍ୟୁ ହୋଇଛି। ହତ୍ୟାର ଶିକାର ହୋଇଛନ୍ତି କନ୍ଧମାଳ ଜିଲ୍ଲାର ବିଭାସ ନାୟକ। ତାଙ୍କ ଘର ଦାରିଙ୍ଗବାଡ଼ି ଅଞ୍ଚଳରେ ହୋଇଥିବା ସୂଚନା ମିଳୁଛି। ତେବେ ତାଙ୍କ ବାପା ଦିଲ୍ଲୀର ଏକ ଚର୍ଚ୍ଚରେ ଥିବାବେଳେ ସେଠାରେ ଚାକିରି କରୁଥିଲେ ବିଭାସ। ଏ ସମୟରେ ଇସ୍ରାଏଲର ଯୁବତୀ ଏବଂ ଆମେରିକାର ଯୁବକଙ୍କ ସହିତ ବନ୍ଧୁତା ହୋଇଥିଲା ଏବଂ ଏହାପରେ ସମସ୍ତେ କର୍ଣ୍ଣାଟକ ବୁଲିବା ପାଇଁ ଯାଇଥିଲେ। ସେଠାରେ ଗତ 6 ତାରିଖରେ ବିଦେଶୀ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏଭଳି ଅଘଟଣ ସମୟରେ ବିଭାସଙ୍କ ସହିତ ଅନ୍ୟ ଦୁଇ ପର୍ଯ୍ୟଟକଙ୍କୁ କେନାଲକୁ ଠେଲି ଦେଇଥିଲେ ଅଭିଯୁକ୍ତ। ଦୁଇ ଜଣ ପହଁରି କୂଳକୁ ପଳାଇ ଆସିଥିବା ବେଳେ ବୁଡ଼ି ଯାଇଥିଲେ ବିଭାସ ଏବଂ ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। କର୍ଣ୍ଣାଟକରେ ଇସ୍ରାଏଲ ଯୁବତୀଙ୍କର ସମେତ ଦୁଇ ଜଣଙ୍କୁ ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ଦୁଇ ମହିଳାଙ୍କୁ ଗଣଦୁଷ୍କର୍ମ କରିବା ସହିତ ସାଙ୍ଗରେ ଥିବା ପୁରୁଷ ପର୍ଯ୍ୟଟକଙ୍କୁ କେନାଲକୁ ଠେଲି ଦେଇଥିଲେ ଅଭିଯୁକ୍ତ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ପହଁରି ଜୀବନ ବଞ୍ଚାଇଥିଲେ। କର୍ଣ୍ଣାଟକର ଜଣାଶୁଣା ପର୍ଯ୍ୟଟକ ସ୍ଥଳୀ ହାମ୍ପି ନିକଟରେ ଘଟିଥିବା ବହୁ ଚର୍ଚ୍ଚିତ ଏ ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଖୁବ୍ ଶୀଘ୍ର ଫେରାର ଅନ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି କୋପାଲ ଏସ୍ପି। ପୋଲିସ ସୂଚନା ଅନୁସାରେ 6 ତାରିଖ ରାତି ପ୍ରାୟ 11ଟା ବେଳେ ଏ ଘଟଣା ଘଟିଥିଲା। ତେବେ ହୋମ୍ ଷ୍ଟେରେ ରହୁଥିବା ଇସ୍ରାଏଲ ମହିଳା ପର୍ଯ୍ୟଟକ ଏବଂ ଅନ୍ୟ 3 ଜଣ ଯୁବକ ରାତ୍ରି ଭୋଜନ ପରେ ସୋନପୁର ହ୍ରଦ ନିକଟରେ ତୁଙ୍ଗଭଦ୍ରା କେନାଲ ପାଖରେ ବସିଥିଲେ ଏବଂ ଏତିକି ବେଳେ 3 ଜଣ ଯୁବକ ଆସି ପେଟ୍ରୋଲ କେଉଁଠି ମିଳିବ ଏବଂ 100 ଟଙ୍କା ମାଗିଥିଲେ, ଯାହାକୁ ନେଇ ସେମାନଙ୍କ ଭିତରେ ବଚସା ହେବାରୁ 3 ଯୁବକଙ୍କୁ କେନାଲକୁ ଠେଲି ଦେଇଥିଲେ ଦୁର୍ବୃତ୍ତମାନେ। ପରେ ବିଦେଶିନୀଙ୍କ ସମେତ ଦୁଇ ମହିଳାଙ୍କୁ ଅସଦାଚରଣ ଏବଂ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି।
Based on the complaint given by the victim, we had registered attempt to murder, robbery and rape case at Gangavati Rural Police Station. And based on the information we had, we have arrested two persons today.
ଅଧିକ ସୂଚନା ପାଇଁ ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍। ଅଜିତ, କର୍ଣ୍ଣାଟକ ହାମ୍ପି ନିକଟରେ ଘଟିଥିବା ଘଟଣା, ବିଦେଶିନୀଙ୍କୁ ଗଣଦୁଷ୍କର୍ମ, ଏ ଘଟଣାରେ ପୁରୁଷ ବନ୍ଧୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଇଏ ବନ୍ଧୁ ଜଣକ ଯିଏ ତାଙ୍କ ନାଁ ହେଉଛି ବିଭାସ, ଯିଏକି କନ୍ଧମାଳ ହୋଇଥିବା ସୂଚନା ମିଳୁଛି। ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ, ୟାଙ୍କ ବାବଦରେ ସୂଚନା କ'ଣ? ଇଏ ସପରିବାର କନ୍ଧମାଳରେ ସ୍ଥାୟୀ ବାସିନ୍ଦା ରୁହନ୍ତି ଏବଂ ପରବର୍ତ୍ତୀ ସମୟରେ ଚାକିରି ପାଇଁ ବାହାରକୁ ଯାଇଥିଲେ ନା କ'ଣ, ଆଉ କିଛି ସୂଚନା ରହୁଛି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଯୋଉ ଘଟଣା ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ଓଡ଼ିଆ ଯୁବକଙ୍କ ମୃତ୍ୟୁ ଘଟିଛି, ଯାହାକୁ ହତ୍ୟା କରାଯାଇଛି, ଯୋଉ ଘଟଣା ସାମ୍ନାକୁ ଆସିଛି, ଏ ଘଟଣା ଘଟିବା ପରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଏ ଯୋଉ ଗାଁ ରହିଛି ତେରାବାଡି, ତାଙ୍କର ଯୋଉ ପୈତୃକ ଗାଁ ରହିଛି, ସେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ପରିବାର ଲୋକେ ଭାଙ୍ଗି ପଡିଛନ୍ତି, କାହିଁକି ନା ଯିଏ ରହିଛନ୍ତି ବିଭାସ ନାୟକ, ତାଙ୍କ ବୟସ ହେଉଛି ପାଖାପାଖି 30 ବର୍ଷ। ସେ ନୂଆଦିଲ୍ଲୀ ସ୍ଥିତ ଏକ ମେଡିକାଲରେ ସେ HR ଭାବରେ କାମ କରୁଥିଲେ ଏବଂ ତାଙ୍କ ବାପା ଯିଏ ରହିଛନ୍ତି ବିଜୟ ନାୟକ, ସେ ଚର୍ଚ୍ଚ ଅଫ ନର୍ଥ ଇଣ୍ଡିଆର ସିଏନଡ ମଡରେଟର ଭାବେ ସେ ଆଗ୍ରା ଅବସ୍ଥାପିତ ଅଛନ୍ତି ଏବଂ ଦିଲ୍ଲୀରେ ସେ ମୁଖ୍ୟ ଅଛନ୍ତି। କାହିଁକି ନା ସେ କିଛି ଦିନ ପୂର୍ବରୁ ତାଙ୍କର ଯୋଉ ବିଦେଶୀ ସାଙ୍ଗସାଥୀଙ୍କ ସହିତ ସେ ଭ୍ରମଣ କରିବାକୁ ଯାଇଥିଲେ। ସେ ବିଭିନ୍ନ ଜାଗାରେ ସେ ଏକ୍ସପ୍ଲୋର କରନ୍ତି, ବୁଲାବୁଲି କରିବା ପାଇଁ ଭଲ ପାଆନ୍ତି। ଯେଉଁଭଳି ଭାବରେ ସେ ଯୋଉ କର୍ଣ୍ଣାଟକ ଯାଇଥିଲେ, ଯେଉଁ ଲେକ୍ରେ ତାଙ୍କର ଯୋଉ ବର୍ତ୍ତମାନ ଘଟଣା ଘଟିଛି ଯେ କିଛି ଦୁର୍ବୃତ୍ତ ତାଙ୍କୁ ଠେଲି ହତ୍ୟା କରିଛନ୍ତି, ଏ ଘଟଣା ଘଟିବା ପରେ ବର୍ତ୍ତମାନ ପରିବାର ଲୋକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡିଛନ୍ତି। ଯାହା ସୂଚନା ରହିଛି ଯେ ବିଭାସଙ୍କ ବାପା ଯିଏ ରହିଛନ୍ତି ବିଜୟ ନାୟକ, ସେ ତାଙ୍କ ଅନ୍ୟ ଜଣେ ସାଥୀଙ୍କ ସହିତ ଯାଇଛନ୍ତି ପୁଅର ମୃତ ଶରୀର ଆଣିବା ପାଇଁ। କିନ୍ତୁ ଯାହା ସୂଚନା ରହିଛି ଯେ ତାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ କନ୍ଧମାଳକୁ ତାଙ୍କ ପୈତୃକ ଗାଁ ଯୋଉ ରହିଛି ତେରାବାଡି, ସେଠାକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେମାନେ ବାହାରିଥିବା ମଧ୍ୟ ସୂଚନା ରହୁଛି।
ତାଙ୍କ ବାପା କିମ୍ବା ପରିବାର ଲୋକଙ୍କ ସହିତ ସେଭଳି ଯୋଗାଯୋଗ ହୋଇପାରୁଛି କି? ଇଏ ପୁରା ଘଟଣା କ'ଣ ଥିଲା ସେ ବାବଦରେ ପୋଲିସ ସେମାନଙ୍କୁ କ'ଣ କିଭଳି ସୂଚନା ଦେଇଛି?
ଦେଖନ୍ତୁ, ବିଭାସ ନାୟକ ଯିଏ ଯାହାଙ୍କ ମୃତ୍ୟୁ ଘଟିଛି, ସେ ଏକମାତ୍ର ପୁଅ ବିଜୟ ନାୟକଙ୍କର। କାହିଁକି ନା ତାଙ୍କର ବିଜୟ ବାପା ବିଜୟ ନାୟକଙ୍କ ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ। ବଡ ଝିଅ ହଉଛନ୍ତି ବଡ ଏବଂ ଇଏ ହଉଛି ସାନ ପୁଅ। କିନ୍ତୁ ଯେତେବେଳେ ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଭାବି ପାରୁଥିବେ ବାପା କେଉଁ ପରିସ୍ଥିତିରେ ଥିବେ। ବର୍ତ୍ତମାନ ବାପା ମାନେ କୌଣସି ସୂଚନା ଦେବା ଅବସ୍ଥାରେ ନାହାନ୍ତି, ପୁରା ଭାଙ୍ଗି ପଡିଛନ୍ତି। ଆଉ କେବଳ ତାଙ୍କର ଅନ୍ୟ ଜଣେ ପରିବାର ଲୋକ ଦୁଇ ଜଣ ହିଁ ଯାଇଛନ୍ତି ମୃତ ଶରୀର ଆଣିବା ପାଇଁ। ଏବଂ ଏଇ ଯୋଉ ଦେଖନ୍ତୁ, କାହିଁକି ନା ସେ ଜଣେ CNI church of north ଇଣ୍ଡିଆର ଜଣେ ବରିଷ୍ଠ ଜଣେ କାର୍ଯ୍ୟକର୍ତ୍ତା, ଦିଲ୍ଲୀରେ ଅବସ୍ଥାପିତ ଅଛନ୍ତି ଏବଂ ଆଗ୍ରାରେ ମଧ୍ୟ ସେ କାମ କରୁଛନ୍ତି। କିନ୍ତୁ ଏଭଳି ଘଟଣା ଘଟିବା ପରେ ତାଙ୍କର ଯୋଉମାନେ ଶୁଭେଚ୍ଛୁ ରହିଛନ୍ତି, ବନ୍ଧୁ ପରିଜନ ରହିଛନ୍ତି, ଏ ଘଟଣା ଶୁଣିବା ପରେ ସମସ୍ତେ ମର୍ମାହିତ ହୋଇପଡିଛନ୍ତି ଏବଂ ଗାଁରେ ଏକ ପ୍ରକାର ଶୋକାକୁଳ ପରିବେଶ ହେଇଛି।
ଦାରିଙ୍ଗବାଡ଼ିରେ ଗାଁରେ ପରିବାର କିଏ କିଏ ରହୁଛନ୍ତି ନା ସମସ୍ତେ ଦିଲ୍ଲୀରେ?
ଏବଂ ଦେଖନ୍ତୁ, ଯିଏ ରହିଛନ୍ତି ତାଙ୍କ ବାପା ବିଜୟ ନାୟକ, ତାଙ୍କ ପରିବାର ସେମାନେ ଦିଲ୍ଲୀ ଏବଂ ଆଗ୍ରାରେ ରହୁଛନ୍ତି। କିନ୍ତୁ ତାଙ୍କ ଗାଁରେ ତାଙ୍କ ବାପାର ଯୋଉ ପରିବାର ସାନ ଭାଇ ରହୁଛନ୍ତି, ତାଙ୍କର ପିଉସୀ, ତାଙ୍କର ଅନ୍ୟ ଯୋଉ ପରିବାର ଅଛନ୍ତି, ସମସ୍ତେ ଗାଁରେ ରହୁଛନ୍ତି। କିନ୍ତୁ ସେ ଯେହେତୁ ଗୋଟେ ଦାୟିତ୍ୱରେ ଅଛନ୍ତି, CNI church of north ଇଣ୍ଡିଆର ଜଣେ ମୁଖ୍ୟ ପଦାଧିକାରୀ ଭାବରେ ସେ ବିଭିନ୍ନ ସ୍ଥାନରେ ତାଙ୍କର କାର୍ଯ୍ୟ ରହୁଛି, ସେଥିପାଇଁ ସେ ଦିଲ୍ଲୀ ଏବଂ ଆଗ୍ରାରେ ରୁହନ୍ତି।
କର୍ଣ୍ଣାଟକ ପୋଲିସ କିଭଳି ଭାବରେ ତଦନ୍ତ କରୁଛି ତା ଉପରେ ନଜର ରହିବ। ଦୁଇ ଜଣଙ୍କୁ ଅବଶ୍ୟ ଗିରଫ କରାଯାଇଛି, କିନ୍ତୁ ଏ ଘଟଣା ଯେ ଦେଖିବା ତାହେଲେ ବିଦେଶୀ ପର୍ଯ୍ୟଟକ ଯେଉଁମାନଙ୍କ ସହିତ ବନ୍ଧୁତା ବଢ଼ିଥିଲା ଏବଂ ସେମାନଙ୍କ ସହିତ ଯାଇଥିଲେ ବିଭାସ ନାୟକ, ତିନି ଜଣ ଥିଲେ ମୋଟ ଉପରେ ପୁରୁଷ ବନ୍ଧୁ, କିନ୍ତୁ ଦୁଇ ଜଣଙ୍କୁ ଯଦି ଦେଖିବା ସୁରକ୍ଷିତ ଭାବରେ ସେମାନେ ଉଦ୍ଧାର ହୋଇଛନ୍ତି। କିନ୍ତୁ ବିଭାସ ଯିଏକି ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବାର ଏ ଖବର ସାମ୍ନାକୁ ଆସୁଛି। ପୋଲିସ କିଭଳି ଭାବରେ ତଦନ୍ତ କରୁଛି ତାପରେ ନଜର। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। Bharat New Zealand Champions Trophy final match ପାଇଁ ଲାଗିଛି 5000 କୋଟିର ବେଟ୍, ଯାହା ବେଶ ଆଶ୍ଚର୍ଯ୍ୟ କରୁଛି ଦର୍ଶକ ବନ୍ଧୁ। ଦୁବାଇରେ ଡେରା ପକାଇଛନ୍ତି ଅନ୍ତର୍ଜାତୀୟ ଗ୍ୟାଙ୍ଗ। ଏମାନଙ୍କ ମଧ୍ୟରୁ ଅଧିକାଂଶ ବୁକି ଅଣ୍ଡରୱାର୍ଲ୍ଡ ସହିତ ଜଡ଼ିତ। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା 5 ଜଣ ବୁକି ଗିରଫ ହେବା ପରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଏ ବୁକିମାନେ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ବେଟିଂ ଲଗାଇଥିଲେ। ତେବେ ଧରାପଡ଼ିବା ପରେ ସେମାନଙ୍କୁ ଅଧିକ ପଚରାଉଚରା କରିଥିଲା ଦିଲ୍ଲୀ ପୋଲିସ। ଗିରଫ ବୁକିମାନେ ହେଲେ ପ୍ରବୀଣ କୋଚର ଏବଂ ସଞ୍ଜୟ କୁମାର। ସେମାନେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ରେ ଲଗାଇଥିଲେ ଟଙ୍କା। ତେବେ ପୋଲିସର ସୂଚନା ଅନୁସାରେ ଦୁବାଇରୁ ଦାଉଦ ଇବ୍ରାହିମର ଡି କମ୍ପାନୀ ବେଟିଂକୁ ଅପରେଟ୍ କରୁଛି। ଅନ୍ତର୍ଜାତୀୟ ବୁକିମାନେ ଭାରତ ସପକ୍ଷରେ ଅଧିକ ଟଙ୍କା ଲଗାଉଛନ୍ତି। ଆସନ୍ତାକାଲି ଦୁବାଇରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ। ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। ଟୁର୍ଣ୍ଣାମେଣ୍ଟର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ମାତ୍ ଦେଇଥିଲା। Bharat New Zealand Champions Trophy final match ପାଇଁ ଲାଗିଛି 5000 କୋଟିର ବେଟ୍। ଦୁବାଇରେ ଡେରା ପକାଇଛନ୍ତି ଅନ୍ତର୍ଜାତୀୟ ଗ୍ୟାଙ୍ଗ। ଏମାନଙ୍କ ମଧ୍ୟରୁ ଅଧିକାଂଶ ବୁକି ଅଣ୍ଡରୱାର୍ଲ୍ଡ ସହିତ ଜଡ଼ିତ। ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଦ୍ୱାରା 5 ଜଣ ବୁକି ଗିରଫ ହେବା ପରେ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। କିନ୍ତୁ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ଏ ବୁକିମାନେ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ମଧ୍ୟ ବେଟିଂ ଲଗାଇଥିଲେ। ଧରାପଡ଼ିବା ପରେ ସେମାନଙ୍କୁ ଅଧିକ ପଚରାଉଚରା କରିଥିଲା ଦିଲ୍ଲୀ ପୋଲିସ। ଗିରଫ ବୁକିମାନେ ହେଲେ ପ୍ରବୀଣ କୋଚର ଏବଂ ସଞ୍ଜୟ କୁମାର। ସେମାନେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ରେ ଲଗାଇଥିଲେ ଟଙ୍କା ଏବଂ ପୋଲିସର ସୂଚନା ଅନୁସାରେ ଦୁବାଇରୁ ଦାଉଦ ଇବ୍ରାହିମ, ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଡି କମ୍ପାନୀ ବେଟିଂକୁ ଅପରେଟ୍ କରୁଛି। ଅନ୍ତର୍ଜାତୀୟ ବୁକିମାନେ ଭାରତ ସପକ୍ଷରେ ଅଧିକ ଟଙ୍କା ଲଗାଉଥିଲେ ଏବଂ ପୋଲିସ ଇଏ ସାଂଘାତିକ ତଥ୍ୟ ବର୍ତ୍ତମାନ ପାଇଛି। କିଟ୍ କାଣ୍ଡକୁ ନେଇ 3 ଦିନ ଘଣ୍ଟା ଚକଟା କରିବା ପରେ ଦିଲ୍ଲୀ ଫେରିଯାଇଛି ଏନ୍ଏଚ୍ଆର୍ସି ଟିମ୍। ତେବେ ଫେରିବା ପୂର୍ବରୁ ବିଭିନ୍ନ ଅଭିଯୋଗ ଉପରେ କିସ୍ କ୍ୟାମ୍ପସକୁ ନେଇ ବି କିସ୍ କ୍ୟାମ୍ପସକୁ ଯାଇ ମଧ୍ୟ ସରଜମିନ ତଦନ୍ତ କରିଥିଲେ। ବହୁ ଅଂଶୀଦାରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ କମିଶନଙ୍କ ପାଖରେ ରିପୋର୍ଟ ଦାଖଲ ହେବ ବୋଲି ସୂଚନା ଦେଇଛନ୍ତି। ଏପଟେ ବରିଷ୍ଠ ନାଗରିକଙ୍କର ଜମିକୁ କିସ୍ କର୍ତ୍ତୃପକ୍ଷ କିଭଳି ଭାବରେ ହଡ଼ପ କରିଛନ୍ତି ତାର ବାସ୍ତବ ଚିତ୍ର ଦେଖାଇବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି।
3 ଦିନର ଘଣ୍ଟା ଚକଟା, କ୍ୟାମ୍ପସରେ ପଶିଲେ, ସରଜମିନ ତଦନ୍ତ ବି କଲେ। କେବଳ କିଟ୍ ନୁହେଁ, କିସ୍କୁ ବି ଯାଇ ଯାଞ୍ଚ କଲେ ଏନ୍ଏଚ୍ଆର୍ସି ଟିମ୍। ଆରଟିଆଇ କର୍ମୀ, ବରିଷ୍ଠ ନାଗରିକ, ମାନବାଧିକାର କର୍ମୀ, ପୋଲିସ ସମେତ କିଟ୍ ଓ କିସ୍ରେ ପାଠ ପଢୁଥିବା ଛାତ୍ରଛାତ୍ରୀ, ହଷ୍ଟେଲ ୱାର୍ଡେନଙ୍କ ବୟାନ ରେକର୍ଡ ହୋଇଛି। କିଟ୍ରେ କେମିତି ଚାଲିଗଲା ନେପାଳୀ ଛାତ୍ରୀଙ୍କ ଜୀବନ? ଘଟଣାକୁ ଚପେଇବା ପାଇଁ କେଉଁ ସ୍ତରରେ ହୋଇଥିଲା ଉଦ୍ୟମ? କାହା ପ୍ରରୋଚନାରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିଲା ନିର୍ଯାତନା? ଏସବୁର ଖୋଳତାଡ଼ କରିଛି ଏନ୍ଏଚ୍ଆର୍ସି ଟିମ୍। ସେହିପରି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଜମି କେଳେଙ୍କାରୀର ଯେଉଁ ସଙ୍ଗୀନ ଅଭିଯୋଗ ଆସିଥିଲା, ସେ ନେଇ ବରିଷ୍ଠ ନାଗରିକ, ଆରଟିଆଇ କର୍ମୀ ଓ ଜମି ମାଲିକଙ୍କଠାରୁ ତଥ୍ୟ ସଂଗ୍ରହ ହୋଇଛି। କେବଳ କିଟ୍ ନୁହେଁ, ଆଜି କିସ୍ରେ ବି ପଶିଥିଲା ତଦନ୍ତକାରୀ ଦଳ। କିସ୍ ଆଦିବାସୀ ସ୍କୁଲରେ କିଭଳି ଅବସ୍ଥାରେ ରହୁଛନ୍ତି ଛାତ୍ରଛାତ୍ରୀ, କେତେ ସଂଖ୍ୟକ ଛାତ୍ରଛାତ୍ରୀ ନିଖୋଜ ହୋଇଛନ୍ତି, ନିଖୋଜ ହୋଇଥିବା ଛାତ୍ରଛାତ୍ରୀଙ୍କୁ ନେଇ କିସ୍ କର୍ତ୍ତୃପକ୍ଷ କାହିଁକି ଦେଇନଥିଲେ ଏଫଆଇଆର୍? କିସ୍ କର୍ତ୍ତୃପକ୍ଷଙ୍କୁ ମାରାଥନ ଜେରା ସହ ଆଦିବାସୀ ଛାତ୍ରଛାତ୍ରୀଙ୍କଠାରୁ ଏ ସମସ୍ତ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ତଥ୍ୟ ହାସଲ କରି ଦିଲ୍ଲୀ ଫେରିଯାଇଛି ଟିମ୍। ଖୁବ୍ ଶୀଘ୍ର କମିଶନଙ୍କ ପାଖରେ ଏନେଇ ରିପୋର୍ଟ ଦାଖଲ କରାଯିବ ବୋଲି ସୂଚନା ଦେଇଛନ୍ତି କମିଶନଙ୍କ ଲ ରେଜିଷ୍ଟ୍ରାର ଯୋଗେନ୍ଦ୍ର ସିଂ।
हम लोगों ने कमीशन के आदेश पर इन्वेस्टिगेशन किट में जाकर इन्वेस्टिगेशन किया। काफ़ी सारे लोगों से हमने पूछताछ की है। जो ज़रूरत थी हम लोगों ने उसकी उन सब लोगों को जो भी पूछ सकते थे, जो इन्वेस्टिगेशन में लिया जा सकता था हम लोगों ने लिया है। और हम इसके जो भी निकलेगा, जो भी कंक्लूड करेंगे वो रिपोर्ट कमीशन में फाइल करेंगे।
ଅନ୍ୟପକ୍ଷରେ କିସ୍ କର୍ତ୍ତୃପକ୍ଷ କିଭଳି ବରିଷ୍ଠ ନାଗରିକଙ୍କ ଜମି ହଡପ କରିଛନ୍ତି ତାହା ଜାଣିବାକୁ ଆଜି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି ଟିମ୍, ଯେଉଁଠି ଦେଖିବାକୁ ମିଳିଥିଲା ବରିଷ୍ଠ ନାଗରିକଙ୍କ ଜମିକୁ ଯାଇଥିବା ସର୍ବସାଧାରଣଙ୍କ ରାସ୍ତା ଉପରେ ଛିଡ଼ା ହୋଇଛି କିସ୍ର ପାଚେରୀ ଓ ଘର। ରାସ୍ତା ଉପରେ କିସ୍ ପକ୍ଷରୁ ତିଆରି ହୋଇଛି ଗେଟ୍, ଜଗିଛନ୍ତି ସିକ୍ୟୁରିଟି। ଏମିତିକି ଯେତେବେଳେ ବରିଷ୍ଠ ନାଗରିକମାନେ ନିଜ ଜମିକୁ ଯିବାକୁ ଚାହିଁଥିଲେ, ପ୍ରଥମେ ଛାଡ଼ି ନଥିଲେ ସିକ୍ୟୁରିଟି। ବହୁ ଅନୁରୋଧ ପରେ ସେମାନଙ୍କୁ ନିଜ ଜମି ନିକଟକୁ ଯିବାକୁ ବାଟ ଛାଡ଼ିଥିଲେ। ହେଲେ ଆମ ପ୍ରତିନିଧିଙ୍କୁ କିନ୍ତୁ ସେଇ ରାସ୍ତାରେ ଯିବାକୁ ଅନୁମତି ଦେଇନଥିଲେ। ଅନ୍ୟ ରାସ୍ତା ଦେଇ ବରିଷ୍ଠ ନାଗରିକଙ୍କ ଜମି ପାଖରେ ପହଞ୍ଚିବା ପରେ ଯାହା ଦେଖିଲୁ ତାହା ଆପଣଙ୍କୁ ବି ଆଶ୍ଚର୍ଯ୍ୟଚକିତ କରିଦେବ। ପୂର୍ବରୁ ଜମି ଚାରିପାଖରେ ଥିବା ବାଉଣ୍ଡ୍ରି କିମ୍ବା ଗଛ ତ ନଥିଲା, ଓଲଟା ସେଠାରେ ପାହାଡ଼ ଭଳି ବାଲି, ଚିପ୍ସ ଆଉ ବାଉଁଶ ଗଦା ହୋଇଛି। ଏମିତିକି ବରିଷ୍ଠ ନାଗରିକ ବିନ୍ଦୁ ଦାସ ଅଭିଯୋଗ କରିଛନ୍ତି, ତାଙ୍କ ନାଁରେ ଥିବା ଜମି ଉପରେ ଏବେ କିସ୍ର ଜଗନ୍ନାଥ ମନ୍ଦିର ଗଢ଼ି ଦେଇଛନ୍ତି ଅଚ୍ୟୁତ ସାମନ୍ତ। ତେବେ ବରିଷ୍ଠ ନାଗରିକଙ୍କ ଅଭିଯୋଗ ନେଇ ଅଚ୍ୟୁତ ସାମନ୍ତ କିମ୍ବା କିସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଏଇଠି ଜାଗା ଆପଣ କିଣିଥିଲେ ନା କ'ଣ ହେଇଥିଲା?
ଏଇଠି କିଣିଥିଲୁ।
ହଁ, ଏବେ କ'ଣ ହେଇଛି ସେ ଜାଗାରେ?
ସେ ଜାଗାରେ କ'ଣ ମନ୍ଦିର ହେଇଛି ବୋଲି କହୁଛନ୍ତି ତ। ବାଉଣ୍ଡରୀ ହେଇଥିଲା, ସେ ବାଉଣ୍ଡରୀ ସବୁକୁ ଭାଙ୍ଗିଦେଲେ, ମନ୍ଦିର ଫନ୍ଦିର କରିଦେଲେ, କ'ଣ କରିଦେଲେ। ଆଉ ସମସ୍ତଙ୍କୁ ପାରିବା ସହଜ କଥା ନୁହେଁ, ହେଲା।
ଆମେ ତ କମ୍ପାଉଣ୍ଡ ୱାଲ୍ କରିଥିଲୁ, କମ୍ପାଉଣ୍ଡ ୱାଲ୍ ଭାଙ୍ଗିଦେଲେ। ଗଛ ଲଗେଇଥିଲୁ, ବିଭିନ୍ନ ପ୍ରକାର ଗଛ, ପିଜୁଳି ଗଛ, ଆମ୍ବ ଗଛ, ପଣସ ଗଛ, ସପେଟା ଗଛ, ଲେମ୍ବୁ ଗଛ ବିଭିନ୍ନ ଲଗେଇଥିଲୁ, ତାକୁ ମଧ୍ୟ ଭାଙ୍ଗିକିରି କିଏ କେତେବେଳେ ନେଇଗଲା, କ'ଣ ହେଲା। ଆମେ ଖବର ପାଇଲୁ ଯେ କି ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଏସବୁ ଜିନିଷ ହେଉଛି ବୋଲି ସେତେବେଳେ ସେ କହିଲେ। ଆମେ ଅନେକ ଥର ମଧ୍ୟ ପୋଲିସରେ ମଧ୍ୟ ଖବର ଦେଇଛୁ।
ପୋଲିସ ଆସନ୍ତି, ଦେଖନ୍ତି, ହଁ ହଁ କରନ୍ତି, କିନ୍ତୁ ସେମାନେ ମଧ୍ୟ ପ୍ରେସରାଇଜ ହେଇଛନ୍ତି କି କ'ଣ, ତାପରେ ସେମାନେ ସାଇଲେଣ୍ଟ ରୁହନ୍ତି।
ହଁ, ଏଇଟା ଆମେ ଦେଇଛୁ, ରାସ୍ତାଟା ଦେଇଛୁ, ପବ୍ଲିକ ରୋଡ଼ ଏଇଟା, ପବ୍ଲିକ ରୋଡ଼ ଏଇଟା। ଏଇ ଗେଟ୍ରେ ଆମକୁ ଆଲାଉ କରିବା କଥା, ସେଇ ଗେଟ୍ଟା ପବ୍ଲିକ ରୋଡ଼। ଆମ ଏଇ ଜମିକୁ ଆସିପାରୁନାହୁଁ, ସେଇଟା ହିଁ ମେନ୍ କନସର୍ନ। ଆସିପାରୁନୁ, ଆମେ ଅଟକିବୁ, ତାଙ୍କୁ ପୁଣି ରିକ୍ୱେଷ୍ଟ ଅନୁରୋଧ କରୁଛୁ, ସାର୍ ଆମେ ଛାଡ଼ନ୍ତୁ, ଆମେ ସବୁବେଳେ ରିକ୍ୱେଷ୍ଟ କରିବାକୁ ପଡ଼ୁଛି।
ଭୁବନେଶ୍ୱର ନିରଞ୍ଜନ ରେଡ୍ଡି, ଚନ୍ଦନ ପାଇକରାୟ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ ମିଶିବା ଆମର ଭୁଲ ଥିଲା। ସମ୍ବଲପୁର ସୁଭଦ୍ରା ସଭାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଏଭଳି ବୟାନକୁ ନେଇ ବିବାଦ ଦେଖାଦେଇଛି। ଜୟନାରାୟଣ କହିଥିଲେ ଯେ ଉତ୍କଳ କହିଲେ କେବଳ କଟକ, ପୁରୀ ଏବଂ ବାଲେଶ୍ୱରକୁ ବୁଝାଏ, କିନ୍ତୁ ଉତ୍କଳ, କୋଶଳ ଏବଂ କଳିଙ୍ଗ ମିଶିକି ଓଡ଼ିଶା ହୋଇଛି। ଓଡ଼ିଶାରେ ମିଶିବା ଆମର ଭୁଲ ହୋଇଛି। ଆମକୁ ଶୋଷଣ କରାଯାଉଛି ବୋଲି ଅଭିଯୋଗ କରିବା ସହିତ ଖାଲି ଉତ୍କଳର ଜୟଗାନ କାହିଁକି ବୋଲି ପ୍ରଶ୍ନ କରିଥିଲେ। କୋଶଳ କି କଳିଙ୍ଗର ଜୟଗାନ ହେଉନାହିଁ ବୋଲି କହିଥିଲେ। ସେପଟେ ଜୟନାରାୟଣଙ୍କର ମନ୍ତବ୍ୟକୁ ନିନ୍ଦା କରିଛନ୍ତି ଭାଷା ଆନ୍ଦୋଳନକର୍ମୀ।
କଲ ଚାକିରି ବାକିରି ସବୁ ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବାର ଲାଗି ତୁମେ ଚାହୁଁଛ। ଏଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ, କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ।
ରାଜନୈତିକ ବ୍ୟକ୍ତି ହିସାବରେ ଜୟନାରାୟଣ ମିଶ୍ର ଯାହା କହିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବୋଧହୁଏ ବୋଧେ ରାଜନୈତିକ ସଙ୍କଟରେ ପଡ଼ିଛନ୍ତି ଜୟନାରାୟଣ ମିଶ୍ର, ଏଭଳିଆ ଶବ୍ଦ ବାହାରୁଛି। ଏବଂ ଓଡ଼ିଶା ହେଉଛି ଆମର ମାତୃଭୂମି, ୟାକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ ତାଙ୍କୁ କ'ଣ ଆମେ ଗୋଡ଼ରେ ଆଡ଼େଇ ଦେବା? ଆମ ପୂର୍ବପୁରୁଷଙ୍କୁ କହିବା ସେମାନେ ଭୁଲ କରିଛନ୍ତି ବୋଲି? ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା।
ହୀରାକୁଦ ଡ୍ୟାମ୍ରେ ପ୍ରସ୍ତାବିତ ଅତିରିକ୍ତ ସ୍ପିଲ୍ we ନିର୍ମାଣ ପାଇଁ କ୍ଷେତ୍ର ପରିଦର୍ଶନ କଲେ କେନ୍ଦ୍ରୀୟ ଜଳ ଆୟୋଗ ଟିମ୍। ସିଡବ୍ଲ୍ୟୁସିର 5 ଜଣ ସଦସ୍ୟ ଏବଂ ବିଶ୍ୱ ବ୍ୟାଙ୍କର 4 ଜଣିଆ ଟିମ୍ ଆଜି ହୀରାକୁଦ ଡ୍ୟାମ୍ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେମାନେ ଡ୍ୟାମ୍ ସମେତ ପୁରୁଣା ସ୍ପିଲ୍ we, ବାମ ପାର୍ଶ୍ୱରେ ପ୍ରସ୍ତାବିତ ନୂଆ ସ୍ପିଲ୍ we ପ୍ରକଳ୍ପ ଅଞ୍ଚଳ ଏବଂ ବିସ୍ଥାପିତ ହେବାକୁ ଥିବା ଅଞ୍ଚଳ ଗସ୍ତ କରିଥିଲେ। କ୍ଷେତ୍ର ପରିଦର୍ଶନ ସହିତ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କୁ ନେଇ ଏକ ବୈଠକରେ ଆଲୋଚନା କରିଥିଲା ଟିମ୍। ପୂର୍ବରୁ ହୋଇଥିବା ନିର୍ମାଣ କାମର ଅନୁଧ୍ୟାନ ଏବଂ ପ୍ରାଥମିକ ପର୍ଯ୍ୟାୟରେ କ'ଣ କରିବାକୁ ପଡ଼ିବ ସେ ନେଇ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ଜଳ ଆୟୋଗର ଆକଳନ ଅନୁସାରେ ଆଗକୁ ହୀରାକୁଦ ଡ୍ୟାମ୍ରେ 24.76 ଘନଫୁଟ ବନ୍ୟା ଜଳ ଆସିପାରେ। ଏହାକୁ ଦୃଷ୍ଟିରେ ରଖି ସିଡବ୍ଲ୍ୟୁସି ଦୁଇଟି ଅତିରିକ୍ତ ସ୍ପିଲୱେ ନିର୍ମାଣ କରିବାକୁ ପରାମର୍ଶ ଦେଇଥିଲା। କେନ୍ଦ୍ର ସରକାରଙ୍କର ଡିପ୍ 3 ଜରିଆରେ ପ୍ରକଳ୍ପ ନିର୍ମାଣ ପାଇଁ ବିଶ୍ୱ ବ୍ୟାଙ୍କ 884 କୋଟି ଟଙ୍କା ଯୋଗାଇଦେବ। ଏହାରି ଭିତରେ ପ୍ରକଳ୍ପ ପାଇଁ ପୁନର୍ବାସ ଏବଂ ଥଇଥାନ କାମ ପ୍ରାୟ ସରିଆସିଲାଣି।
It is not a main part of our job. तो हम लोग एक ये पुराना अच्छा एक बढ़िया स्ट्रक्चर है साइफन स्पिलवे, तो उसे देखने आए थे। यहाँ पे भी हमारी ड्यूटी थी, हम वहाँ पे गए तो देख के अब हम वापस जा रहे हैं। देखिए, जो भी होगा वो एक सरकारी स्तर पर जो भी काम किया जाएगा तो वो जल्दी जनता के सामने आ जाएगा।
कोई नया काम आप करने जा रहे हो, उसमें क्या क्या प्रॉब्लम्स आ सकती हैं, उनको पहले से थोड़ा सा देखना, फिर बाकी का प्रोजेक्ट को हेल्प करते हैं हम लोग। भूकंप है, अब कोई मेजर नहीं कर सकता, पर हमें तो केयर करनी है ना, तैयार होना पड़ता है। बस उसकी तैयारी के लिए हम कोशिश करते रहते हैं कि चीज़ बढ़िया से बढ़िया रहे, हम जितना ज़्यादा फ्लड इसमें से निकाल सकें, फ्यूचर में ऐसा ना हो कि ज़्यादा फ्लड आ जाए और पॉपुलेशन को नुकसान हो।
ଅନ୍ତର୍ଜାତୀୟ ମହିଳା ଦିବସରେ ନାରୀ ଶକ୍ତି ବନ୍ଦନ। ନାରୀ ସଶକ୍ତିକରଣ, ନାରୀ ଅଧିକାର, ସୁରକ୍ଷା ଏବଂ ଲିଙ୍ଗ ସମାନତା ସମ୍ପର୍କରେ ସଚେତନତା ସୃଷ୍ଟି ନେଇ ଆଜି ପାଳନ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ social media X account handle କରିଛନ୍ତି ମହିଳାମାନେ। ଭାରତୀୟ ଚେସ୍ ଗ୍ରାଣ୍ଡମାଷ୍ଟର ବୈଶାଳୀ ରମେଶ ବାବୁ, ବୈଜ୍ଞାନିକ ଏଲିନା ମିଶ୍ରା ଏବଂ ଶିଳ୍ପୀ ସୋନି ମୋଦିଙ୍କର ଏକ୍ସ ଆକାଉଣ୍ଟ ପରିଚାଳନା କରିଛନ୍ତି। ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ମୋଦି ଆଜି ନିଜ ଏକ୍ସ ଆକାଉଣ୍ଟକୁ ବିଭିନ୍ନ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଥିବା ମହିଳାଙ୍କୁ ସମର୍ପିତ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳାମାନେ ମଧ୍ୟ ମୋଦିଙ୍କର ଏକ୍ସ ହ୍ୟାଣ୍ଡେଲରେ ନିଜର ସଫଳତାର କାହାଣୀ ସେୟାର କରିଛନ୍ତି। ସେପଟେ ଅନ୍ତର୍ଜାତୀୟ ମହିଳା ଦିବସରେ ଦୌଡ଼ିଲା ସ୍ୱତନ୍ତ୍ର ବନ୍ଦେ ଭାରତ, ଯେଉଁଥିରେ ସମସ୍ତ କ୍ରିଉ ମେମ୍ବରମାନେ ହେଉଛନ୍ତି ମହିଳା। ଟ୍ରେନ୍ଟି ସମ୍ପୂର୍ଣ୍ଣ ରୂପେ ମହିଳାଙ୍କ ଦ୍ୱାରା ପରିଚାଳିତ।
ଏହା ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲରୁ ଶିରିଡ଼ିକୁ ଯାତ୍ରା କରିଛି। ଏସିଆର ପ୍ରଥମ ମହିଳା ଲୋକୋ ପାଇଲଟ ସୁରେଖା ଯାଦବ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ସଙ୍ଗୀତା କୁମାରୀ ଏହି ଟ୍ରେନ୍ରେ ଚଳାଉଛନ୍ତି। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।